ଦୁର୍ନୀତିର ଗନ୍ତାଘର ପାଲଟିଛି ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ତହସିଲ, ଯାହା ଖୋଦ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲାରେ। ଏଠାରେ ମୋଟା ଅଙ୍କର ଟଙ୍କା ଫିଙ୍ଗି ବାଲି ମାଫିଆମାନେ ଯାବତୀୟ ଦୁଇ ନମ୍ବରୀ ଧନ୍ଦା କରିବାରେ ସକ୍ଷମ ହେଉଛନ୍ତି। ସରକାରୀ ଚାକିରିରେ ରହି ମୋଟା ଅଙ୍କର ଦରମା ନେଇ ପୁଣି ବିପୁଳ ଅର୍ଥ ଲାଞ୍ଚ ନେଇଥିବା ସ୍ୱୀକାର କରିଛନ୍ତି ତାଉଜି ମହାଶୟ। ଆହୁରି ରାଣ ଖାଇ କହୁଛନ୍ତି, ନେଇଥିବା ଟଙ୍କାରୁ ସାରଙ୍କ ଭାଗ ଦେଇଛନ୍ତି। ତେବେ ସେ ସାର୍ ଜଣକ କିଏ? ତହସିଲଦାର ନୁହନ୍ତି ତ? କାହିଁକି ନା ତହସିଲଦାରଙ୍କ ସହମତି ଏବଂ ସହଯୋଗ ବିନା ଏକା କେଳେଙ୍କାରୀ କରିବା ଅସମ୍ଭବ। ଅନ୍ୟପଟେ ଏଭଳି ମୁଷ୍ଟିମେୟ ଅସାଧୁ ଅଫିସର ଏବଂ କର୍ମଚାରୀ ନେଉଥିବା ମୋଟା ଅଙ୍କର ଲାଞ୍ଚ ପାଇଁ ଅଧିକ ଦାମରେ ବିକ୍ରି ହେଉଛି ବୋଲି କାନମୁଣ୍ଡ ଆଉଁସି କିଣୁଛନ୍ତି ଲୋକେ। ତେବେ ମୟୁରଭଞ୍ଜ ଜିଲ୍ଲାରେ ଏଭଳି ଲାଞ୍ଚ ଘଟଣା ମାମୁଲି। ଗୋଟିଏ ପଟେ ଦୁର୍ନୀତି ରୋକିବା ପାଇଁ ଆଇନ ଆଣୁଛନ୍ତି ସରକାର, ହେଲେ ଗଳାବାଟ କାଟି ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ରାଜସ୍ୱ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନେ ଲାଞ୍ଚ ନେଇ ଆଇନ ଭାଙ୍ଗିବା ସହିତ ଫାଙ୍କି ରାଜ୍ୟ ରାଜକୋଷ ଲୁଟୁଛନ୍ତି। ତେବେ ଲୁଟେରାମାନଙ୍କ ପଛରେ କିଏ, ତା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଛି। ସେଭଳି ଲାଞ୍ଚ ଘଟଣାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ବଡ଼ସାହି ତହସିଲର ତୌଜି ସେକ୍ସନ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା କର୍ମଚାରୀ କିପରି ବାଲି ମାଫିଆଙ୍କଠାରୁ ମୋଟା ଅଙ୍କର ବଟି ନେଇଥିବା କଥା ସ୍ୱୀକାର କରିଛନ୍ତି। ବଡ଼ସାହି ତହସିଲ କାର୍ଯ୍ୟାଳୟ ଅଧୀନରେ ଥିବା ଦୁଇଟି ବାଲିଘାଟକୁ ଦୀର୍ଘ ବର୍ଷ ଧରି ଲିଜ୍ ସୂତ୍ରରେ ନେଇଥିଲେ ଅଜୟ କୁମାର ଜେନା। ଜେନାଙ୍କ କହିବା ଅନୁଯାୟୀ ସେ ଆରପଟା ଏବଂ ମହପୁରା ବାଲିଘାଟ ପାଇଁ ତୌଜି ମହାଶୟଙ୍କୁ 5 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଆଉ 2 ଲକ୍ଷ ଟଙ୍କା ପରେ ଦେବା ପାଇଁ କହିଥିଲେ, ଯାହା ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବରେ ଶୁଣିବାକୁ ମିଳୁଛି ଏବଂ ସେହି ଟଙ୍କାକୁ ସାରଙ୍କୁ ଦେଇଥିବା କଥା ମଧ୍ୟ କହୁଛନ୍ତି। ସେହି କଥାକୁ ଟଙ୍କା ଦେଇଥିବା ଅଜୟ କୁମାର ଜେନା ମଧ୍ୟ ସ୍ୱୀକାର କରିଛନ୍ତି।
ମୋ ନାଁ ଅଜୟ କୁମାର ଜେନା, ଘର ବଡ଼ସାହି, ହେଉଛି ତୌଜି ସେକ୍ସନର, ବଡ଼ସାହି ତହସିଲର ତୌଜି ସେକ୍ସନର ଶ୍ରୀ ସୁଶାନ୍ତ କୁମାର ଧଡ଼ା। ସିଏ ତ କହିଲା ଇଏର ଘାଟ ସୁରୁଖୁରୁରେ ଚାଲିବ, ଇଏ କରିବ, କୌଣସି ଘାଟର ପ୍ରୋବ୍ଲେମ୍ କରେଇତେ ଦେମିନି, ପଇସା ଯଦି ଦେବ ଘାଟ ସୁରୁଖୁରୁରେ ଚାଲିବ, ନହେଲେ ଘାଟ ସବୁବେଳେ ଯିବେ, ଚେକିଂ ରେଡ଼୍ ହେବ, ଇଏ ହେବ, ସିଏ ହେବ, ଏଇଆ ସବୁ କହିକି ନିଏ। ମୁଁ ଘାଟର ତାମାନେ ହେଉଛି ଘାଟ ଯେହେତୁ ଗୋଟେ ଘାଟ ମହୁପୁରା ଘାଟ ମୋ ମଉସାଙ୍କ ନାଁରେ, ସିଏ ହେଉଛି ସିଏ ଘାଟ ନ ଚଲେଇ ପାରିବାରୁ ମୋତେ ସିଏ ଗତେଇଥିଲେ ଘାଟ ଚଲେଇବା ପାଇଁ। ମୁଁ ଘାଟ ଆରପଟାଟାରେ ସେ ପ୍ରଦୀପ କୁମାର ବିନ୍ଧାଣୀ, ସିଏ ବି ଘାଟ ଚଲେଇ ପାରିଲାନି। ସିଏ ମୋତେ ଘାଟ ଚଲେଇବା ପାଇଁ ପାୱାର ଅଫ୍ ଆଟର୍ଣ୍ଣି ଦେଇଥିଲା 5 ବର୍ଷ ପାଇଁ। ତାପରେ ସେଇ ଧଡ଼ା ସେଇଟା ମୁଁ ଯେତେବେଳେ ପଇସା ପତ୍ର ମାଗିଲି, ମୋ ପାଖରୁ ଇଏ କରିକି ସେ ଅନ୍ୟ ଲୋକକୁ ତାମାନେ ପ୍ରେସର ପକେଇକି ତା ପାଖରୁ ତାକୁ ଡାକିକି ଅନ୍ୟମାନଙ୍କୁ ଦିଆ। 5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଦେଇଥିଲି। ତାପରେ ଆଉ 2 ଲକ୍ଷ ଟଙ୍କା ନେବ ବୋଲିକି ଘରକୁ ଡାକିଥିଲା, ଦେଇକି ଧରା ଛୁଆଁ ଦେଲାନି। ନ ଦେଇକି ତାମାନେ ଇଆଡ଼େ ସିଆଡ଼େ ବଦମାସି କଲା ମୋ ସହିତ। ଆମର ଆଉ 80 CM ଖଣ୍ଡେ ବାକି ଥିଲା, 120 କି 80 CM ଆମର ପାଇବାର ଥିଲା ଆଉ। ହଁ, ସିଏ କହୁଥିଲା ମୁଁ ନୂଆ ବହି ଦେବି, ତୁମର କିଛି ଟେନସନ୍ ନେବା ଦରକାର ନାହିଁ, ତୁମେ ବେପାର କରିବ, ମୋତେ ପଇସା ଦେବା ଦରକାର। ସେ ତ ଆମକୁ ତହସିଲଦାର ପାଖକୁ ଯିବା ପାଇଁ ମନା କରେ, ବୁଝିଲେ ନା। ସେ କହିଲେ ସେଠି କିଛି ଯିବା ଦରକାର ନାହିଁ, ସବୁ ଜିନିଷ ମୁଁ ବୁଝିବି, ତୁମେ ତାଙ୍କ ସହିତ କିଛି ଲିଆଇସନ୍ କରିବ ନାହିଁ। ତାପରେ ଯେତେବେଳେ ଇଏ କଲା ନଦେଲା, ମୁଁ ଆଡ଼ିସନାଲ୍ ତହସିଲଦାରଙ୍କୁ ଗୋଟେ ତା ବିରୁଦ୍ଧରେ ଲେଖିକି ଦେଇଥିଲି, କିନ୍ତୁ କାର୍ଯ୍ୟ କିଛି ହେଲା ନାହିଁ। ସେଇଠୁ ସେ ଡରିକି 6-7 ଦିନ ଖଣ୍ଡେ ଯେତେବେଳେ ଲେଖିକି ଦେଲି, 7 ଦିନ ଖଣ୍ଡେ ସେ ଅଫିସ୍ ଆଉ ଆସିଲାନି। ସେମାନେ ଆକ୍ଚୁଆଲି ଘାଟ ଚଲେଇ ପାରୁନାହାନ୍ତି। ସେମାନେ ଯେଉଁମାନେ ଚଲାଉଛନ୍ତି ସେ ନୂଆ ନୂଆ ଗରାଖ ଖୋଜେ ଯେ ଘାଟକୁ ଡିସ୍ପ୍ୟୁଟ୍ କରିକି ଅନ୍ୟ ଲୋକକୁ ଦେନେ ଆଉ ଅଧିକା ପଇସା ପାଇବା ପାଇଁ ଘାଟକୁ ବିକ୍ରି କରିବା ପାଇଁ ଦଲାଲ ମାନଙ୍କୁ ସବୁ ଠିକ୍ କରେ। ହଁ, ବର୍ତ୍ତମାନ ଯିଏ ଅଛନ୍ତି ସେ ସବୁଠୁ କରପ୍ଟେଡ଼। ଯଦି ସେ ତହସିଲଦାର ଟ୍ରାନ୍ସଫର୍ ହେବେ ଏବଂ ସେ ସୁଶାନ୍ତ ଧଡ଼ା ସିଏ ହେଉଛି ବିଷମଞ୍ଜି, ସିଏ ସବୁ ପ୍ରକାର ଡିସ୍ପ୍ୟୁଟ୍ କରୁଛି ତହସିଲ ଅଫିସରେ। ସେ ସେଇ 2 ଜଣ ଯଦି ବିଦା ହେବେ ତାହେଲେ ତହସିଲ ଅଫିସଟା ସୁରୁଖୁରୁରେ ଚାଲିବ। ପାରମିସନ୍ ତହସିଲଦାର ଦେଇଛନ୍ତି, ଅଫିସ ଦେଉଛି, ତାଡ଼ ତୁମେ ମେସିନ୍ ପକେଇକି ଆମକୁ ପଇସା ଦିଅ, ମେସିନ୍ ପକେଇକି ତାଡ଼।
ଏଥିସହିତ ଲିଜ୍ଧାରୀ ଉକ୍ତ ବାଲିଘାଟରୁ କେବଳ 50 କ୍ୟୁବିକ୍ ମିଟର ବାଲି ନେବାକୁ ବାକି ଥିବା ବେଳେ ଲାଞ୍ଚୁଆ ତୌଜି 450 ସେଣ୍ଟିମିଟର ଏକ ବହି ଫର୍ଜରୀ କରି ଦେବା କଥା ବି ଶୁଣିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଭିନ୍ନ ଗଣମାଧ୍ୟମରେ ବଡ଼ସାହି ତହସିଲ ଅଧୀନରେ ଥିବା ବାଲିଘାଟ ଗୁଡ଼ିକରେ ହେଉଥିବା ବେଆଇନ କାର୍ଯ୍ୟ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କ'ଣ ପାଇଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ତାହା ବାସ୍ତବିକ ଚିନ୍ତାର ବିଷୟ। ଏହି ବାଲିଘାଟ ଗୁଡ଼ିକରେ ଲକ୍ଷ ଲକ୍ଷ କ୍ୟୁବିକ୍ ମିଟରର ବାଲି ଗଚ୍ଛିତ ଥିବା ବେଳେ କ'ଣ ପାଇଁ ମାଇନିଂ ଅଧିକାରୀ କେଉଁ ମାପ ଦ୍ୱାରା 2000ରୁ 2400 ସେଣ୍ଟିମିଟର ବାଲି ଥିବା ରିପୋର୍ଟ ଦେବା ତାଙ୍କର ପାରଦର୍ଶିତା ଏବଂ ସାଧୁତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେବେ ଖବର ପ୍ରସାରଣ ପରେ ସମ୍ପୃକ୍ତ ତଉଜି ଏବଂ ବାଲିଘାଟଗୁଡ଼ିକ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।